ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ସମସ୍ତଙ୍କର ଗୋଟିଏ ଜାଣିବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗ ଏଥିପାଇଁ କଥା ମୁଁ କହୁଛି, କାରଣ ଗୋଟିଏ ଆମେ କଥା କହିବା ଶୈଳୀରେ ହେଉ, ବାକ୍ଚାତୁରୀରେ ହେଉ, ଅନେକ ସମୟରେ କହିଥାଉ ଯେ ବଡ଼ ବଡ଼ିଆଙ୍କୁ ହାତ ପାଏ ନାହିଁ ବା ବଡ଼ ବଡ଼ିଆଙ୍କ ପାଇଁ ଗୋଟିଏ ଅଲଗା ନିୟମ, ବଡ଼ ବଡ଼ିଆ ଟିକେ ଭିନ୍ନ ବାଟରେ ସେମାନେ ଯାଆନ୍ତି। ବଡ଼ ବଡ଼ିଆ ଅର୍ଥାତ୍ ଯେଉଁମାନେ ପ୍ରତିପତ୍ତିଶାଳୀ, ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଭରପୁର ଅଛି, ସେମାନଙ୍କ ପାଇଁ ଆଇନ ଅଲଗା, ସେମାନଙ୍କ ପାଇଁ ବାଟ ଅଲଗା। ଏକଥା ଅନେକ ସମୟରେ ଚର୍ଚ୍ଚା ହୁଏ, କିନ୍ତୁ ତାହା ପୁଣି ଥରେ ଭୁଲ ପ୍ରମାଣିତ ହେଇଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ନିକଟରେ। କମିଶନରେଟ୍ ପୋଲିସର ଟ୍ରାଫିକ୍ ବ୍ୟବସ୍ଥା ଭିତରେ ବଡ଼ ବଡ଼ିଆ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯେଉଁଟା ନିୟମ ସେଇଟା ନିୟମ ଆଧାରରେ କାର୍ଯ୍ୟକାରୀ ହେଇଛି। ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଆମେ ଅନୁଭବ କରୁଛୁ। ଆଗକୁ କ'ଣ ତିଆରି ହେବ, ଗଳାବାଟ ତିଆରି ହେବ କି ନାହିଁ, ଇଏ ଗୋଟେ ବଡ଼ ବିତର୍କିତ ପ୍ରସଙ୍ଗ। ଏଇ ଆଧାରରେ କଥା ଆମେ କହୁଛୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ଯଦି ମଦ ପିଇକି କି ଗାଡ଼ି ଚାଳନା କରୁଛନ୍ତି, ଆଲକୋହଲ କନଜ୍ୟୁମ୍ କରିକି ଗାଡ଼ି ଚାଳନା କରୁଛନ୍ତି, ତାହେଲେ ଟ୍ରାଫିକ୍ ନିୟମ କହୁଛି ଯେ ତାଙ୍କ ଗାଡ଼ି ଜବତ କରାଯିବ, କୋର୍ଟ ଚାଲାଣ କରାଯିବ ଏବଂ ବଡ଼ ଆକାରର ଜରିମାନା ତାଙ୍କୁ ଦେବାକୁ ପଡ଼ିବ ଏବଂ ସେଇ ଜରିମାନା ଦେଇକି ସେ ମୁକୁଳି ପାରିବେ। ବଡ଼ ବଡ଼ିଆଙ୍କ ପାଇଁ ଯଦିଓ ଯେଉଁମାନଙ୍କ ପାଖରେ ପଇସା ଅଛି, କୋଟି କୋଟି ଟଙ୍କାର ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଜରିମାନାର ଗୁରୁତ୍ୱ ହିଁ କିଛି ନାହିଁ, ପଇସା ଅଛି ଆରାମସେ ଦେଇକି ମୁକୁଳି ପାରିବେ। କିନ୍ତୁ ତାପରେ ଯଦି ପୁଣି ଧରା ପଡ଼ୁଛନ୍ତି, ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କଥା ହେଉଛି ଅନ୍ତତଃ ଗୋଟେ ପ୍ରକ୍ରିୟା ତ ଆରମ୍ଭ ହୋଇଛି। ଏ ପୁରା ଘଟଣାକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମୋ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ସମୟରେ ଯେଉଁ କଥାଟି ମୁଁ କହିଲି, ଲୋକମାନଙ୍କ ଭିତରେ ଆଲୋଚନା ହୁଏ, ଗୁଞ୍ଜରଣ ସେଇ ଆଧାରରେ ଆସେ ଯେ ତାଙ୍କ ପାଖରେ ତ ପଇସା ଅଛି, ବଡ଼ ବଡ଼ିଆ, ସେମାନଙ୍କ ପାଇଁ କ'ଣ ନିୟମ, ସେମାନେ ଆଇନ କାନୁନକୁ ବି କିଣିଦେବାର ଦକ୍ଷତା ରଖନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟେ ସାମ୍ନାକୁ ଆସୁଛି, ଏଥିରୁ ଆମେ କ'ଣ ପ୍ରକୃତରେ ସଂକେତ ବା ଗୋଟେ ସନ୍ଦେଶ ଆସିବ ସାଧାରଣ ଲୋକଙ୍କୁ ଯେ ପ୍ରକୃତରେ ଯେଉଁଭଳି ବ୍ୟବସ୍ଥା ଯିବା କଥା, ନିୟମ ଯେଉଁଭଳି ପାଳନ ହେବା କଥା, ସେ ସେଇ ବାଟରେ ଯାଉଛି, କୌଣସି ବ୍ୟତିକ୍ରମ ଏଥିରେ ନାହିଁ, ଏତିକି ଆମେ ବୁଝିପାରିବା କି?
ଦେଖନ୍ତୁ, ସବୁବେଳେ ଯେଉଁମାନେ ଧନିକ ସମ୍ପ୍ରଦାୟ ଅଛନ୍ତି ସେମାନେ ଭାବନ୍ତି they are above the rule, ସେମାନେ ଆଇନର ଉପରକୁ ସେମାନେ ବୋଲି ନିଜକୁ ଚିନ୍ତା କରନ୍ତି। କାରଣ ସେମାନେ ଅନେକ ସମୟରେ ଟଙ୍କା ଦେଇକରି ଅନେକ ସମୟରେ ଆଇନକୁ ନିଜ ବାଟକୁ ନେଇ ପାରନ୍ତି। ତେଣୁ ସେଭଳି ଏକ ମାନସିକତାର ସହିତ, ଏବଂ ସେଇଟା ବି ଅତୀତରେ ଦେଖାଦେଇଛି, ସେୟା ହିଁ ହେଇଛି। ଗୋଟେ ଉଦାହରଣ ସଲମାନ ଖାନଙ୍କ କଥା ନିଆଯାଇପାରେ। ସିଏ ଯେଉଁ ତାଙ୍କର କାର୍ ତଳେ ରାସ୍ତା କଡ଼ରେ ଶୋଇଥିବା ଅନେକ ଲୋକଙ୍କ ଉପରେ ଗାଡ଼ି ମାଡ଼ିଗଲା, ମରିଗଲେ ସମସ୍ତେ। ତାଙ୍କ ବିରୁଦ୍ଧରେ କେସ୍ ଚାଲିଛି ଏପର୍ଯ୍ୟନ୍ତ ମଧ୍ୟ, କିନ୍ତୁ ସିଏ ଯୋଗାଡ଼ କରିଦେଲେ, ସିଏ ଗାଡ଼ି ସେଦିନ ଚଲାଉନଥିଲେ। ଏଇଟା କ'ଣ ସମ୍ଭବ ହେଇପାରିଲା ସେଇଭଳି ଭାବରେ? ଏଇଟା ସମ୍ଭବ ହେଲା because ତାର କାରଣ ହେଉଛି ସେ ଅନେକ ଅର୍ଥ ଖର୍ଚ୍ଚ କରିପାରିଲେ। ଜଣେ କେହି ଲୋକ ମଧ୍ୟ ତାଙ୍କ ପାଇଁ ଠିଆ ହେଇଗଲେ ଯେ ମୁଁ ଚଲାଉଥିଲି, ସିଏ ସେତେବେଳେ ତ CCTV ନଥିଲା, ଏତେ ସିଷ୍ଟମ୍ ନଥିଲା, ତେଣୁ ସିଏ ନିଜକୁ କହିଲେ ଯେ ମୁଁ ଚଲାଉଥିଲି, ମୋର ଏମିତି ହେଲା। ଏବଂ ଡ୍ରାଇଭରମାନଙ୍କ ପାଇଁକି ଅନେକ ସାରା ମେକାନିକାଲ ଫେଲୁଅର୍ ଲାଗି ମଧ୍ୟ ମଡ଼େଇ ଦେବେ। ବଡ଼ କଥା ହେଉଛି ଆମେମାନେ ଯେତେବେଳେ ଗାଡ଼ି ଚଲେଇକି ରାସ୍ତାଘାଟରେ ଯାଉଛେ, ସେତେବେଳେ ବହୁତ ମନର ବହୁତ ଦୁଃଖ ଆସୁଛି ଏବଂ ଡର ବି ଆସୁଛି ଯେ ମୁଁ ସିନା ଠିକ୍ ଅଛି, ମୋ ଗାଡ଼ିର କାଗଜପତ୍ର ଠିକ୍ ଅଛି, ମୁଁ ଡ୍ରାଇଭିଂ ଶିଖିଛି, ମୁଁ ନିୟମ ଅନୁସାରେ ଗାଡ଼ି ଚଲାଉଛି, ଯେତିକି ସ୍ପିଡ଼ରେ ଚଲେଇବା କଥା ସେତିକି ସ୍ପିଡ଼ରେ ସେ ଲିମିଟ୍ ଭିତରେ ମୁଁ ଚଲାଉଛି, କିନ୍ତୁ ମୋ ଆଗରୁ ଆସୁଥିବା ଗାଡ଼ି ବା ମୋ ପଛରୁ ଆସୁଥିବା ଗାଡ଼ି ବା ମୋର ସାଇଡ଼ରେ ଯାଉଥିବା ଗାଡ଼ି, ସେମାନେ କ'ଣ ମଦ ଫଦ ପିଇକି କିଏ ଚଲାଉନାହାନ୍ତି ତ? ସେମାନେ କି ଧନିକ ସମ୍ପ୍ରଦାୟର ଲୋକ ନୁହନ୍ତି ତ, ଯିଏକି ମନ ଇଚ୍ଛା ଆସିବେ, ମୋତେ ମୋ ଗାଡ଼ିକୁ ବାଡ଼େଇ ଦେବେ ଏବଂ ବାଡ଼େଇ ଦେଲା ପରେ ସେମାନେ ସେଠୁ ଖସିଯିବେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ବାସ୍ତବରେ ଏଇସବୁ ଘଟଣା ଗୁଡ଼ାକ ଯାହା ସବୁ ଘଟୁଛି, ସେଥିରେ କ'ଣ ହୁଏ ନା ସାଧାରଣ ଲୋକମାନଙ୍କର ଗୋଟେ ଧାରଣା ହୁଏ ଯେ ଦେଶରେ ସରକାର ନାହିଁ। ଯଦି ସରକାର ବାସ୍ତବରେ ଅଛନ୍ତି ଯେଉଁଠି, ଯେହେତୁ ସେମାନେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ତ୍ୱରିତ ଗତିରେ ନେବା କଥା, ଯେମିତିକି ଅତ୍ୟନ୍ତ ଗରିବରୁ ଅତି ଗରିବ ଲୋକଟିଏ ମଧ୍ୟ ସେ ଅନୁଭବ କରିପାରିବ ଯେ ଦେଶରେ ଯେଉଁ ଧନୀ ଲୋକର ଯେତିକି ଅଛି କାଟତି ଅଛି ବା ତାଙ୍କର ସମ୍ମାନ ଅଛି, ସେତିକି ମଧ୍ୟ ତାଙ୍କର ବି ଅଛି ଏବଂ ତାଙ୍କ ପାଇଁ ଆଇନ ସମସ୍ତଙ୍କ ପାଇଁ ସମାନ। ସେ ଅନୁଭବଟାକୁ ନ କଲେ ବାସ୍ତବରେ ଯଦି ଏ କଥାଟାକୁ ରାଜ୍ୟ ସରକାର ଶୁଣୁଥାନ୍ତି କେହି ଜଣେ, ସେ ଅନୁଭବ କରିବା ଦରକାର ଅଛି ଯେ ଏଇଭଳି କିଛି କିଛି ଜିନିଷରେ ଯଦି କାହାକୁ ଛାଡ଼ି ଦିଆଯାଏ ଧନୀ ଲୋକମାନଙ୍କୁ, ଯେଉଁମାନଙ୍କର ହାତ ବହୁତ ଲମ୍ବା ବୋଲିକି ଆପଣ କହୁଥିଲେ ବା ସେମାନେ ଏବଭ୍ ଦି ଲ ବୋଲିକି ନିଜକୁ ଭାବୁଛନ୍ତି, ସେଥିରେ ଗୋଟେ ସରକାର ଉପରେ ଲୋକମାନଙ୍କର, ସାଧାରଣ ଲୋକଙ୍କର ଆସ୍ଥା ତୁଟିଯାଏ ଏବଂ ଥରେ ଆସ୍ଥା ତୁଟିଯିବା ସରକାର ଉପରେ, ବ୍ୟବସ୍ଥା ଉପରେ, ଅତ୍ୟନ୍ତ ଭୟଙ୍କର ଅବସ୍ଥା, ତାକୁ ତିଆରି କରିବା ଭାରି କଷ୍ଟ। ଆପଣ ଦେଖିଥିବେ ଯେ ଆପଣ ଯେଉଁ ଚିତ୍ରରେ ଦେଖାଉଛନ୍ତି, ଯେଉଁ ଗାଡ଼ି ଗୁଡ଼ାକ ଦେଖାଉଛନ୍ତି, ସବୁଗୁଡ଼ାକ ଦାମିକା ଗାଡ଼ି।
ମର୍ସିଡିଜ୍ ଅଛି, ସେଥିରେ ଅଡି ଅଛି ଏବଂ ଅନ୍ୟାନ୍ୟ ଗାଡ଼ି, ଏମିତିକି ଯାହାର ଦାମ ପ୍ରାୟ 1.5 କୋଟି 2 କୋଟି ଟଙ୍କା, ସେଇଭଳି ଗାଡ଼ି ମଧ୍ୟ ସେଠି ଜବତ ହେଇକି ରଖାହେଇଛି। ଏଗୁଡ଼ା ଜବତ ହେଇକି ରହିଲା କାହିଁକି? ଏ ଜବତ ହେଇ ରହିଲା ଏଇଥିପାଇଁ ଯେ ସେମାନଙ୍କର ଟେଷ୍ଟ କରିକି ଜଣାପଡ଼ିଲା ଯେ ସେମାନେ ମଦ ପିଇକିରି ଗାଡ଼ି ଚଲାଉଥିଲେ। ବଡ଼ ସାହସିକତାର ସହିତ ଏଇ ଗାଡ଼ି ଗୁଡ଼ିକୁ ପୋଲିସ ଟ୍ରାଫିକ୍ର, ଆପଣଙ୍କର ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ପକ୍ଷରୁ ଅଟକାଗଲା। ତାଙ୍କମାନଙ୍କୁ ଯେଉଁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ମାପିବା ପାଇଁକି ବା ସେଥିରେ ମଦ ପିଇଛନ୍ତି କି ନାହିଁ ଜାଣିବା ପାଇଁ ସେମାନେ ଦୁଃସାହସ କଲେ ଏବଂ ସେମାନେ ଦେଖିଲା ପରେ ସେମାନଙ୍କ ଗାଡ଼ିକୁ ଜବତ କରାହେଲା, ତାଙ୍କୁ ଥାନାକୁ ଅଣାଗଲା। ଏଥିପାଇଁ ଆମେ ଯେତେ ମାତ୍ରାରେ ସେମାନଙ୍କୁ ସମ୍ମାନ ଜଣେଇବା ଟ୍ରାଫିକ୍ ପୋଲିସକୁ, ସେତେ କମ୍ ହେବ। ତାଙ୍କୁ ଧନ୍ୟବାଦ।
ସାର୍, ପ୍ରକୃତରେ ଆମେ ପ୍ରସଙ୍ଗ ଉପରେ ଆଲୋଚନା କାହିଁକି କରୁଛେ, କାହିଁକି ଏ ପ୍ରସଙ୍ଗ ଆଜି ମୁଦ୍ଦାରେ ଆମେ ସ୍ଥାନିତ କରିଛେ? ଏ ସଂଶୟ ବା ଏ ପ୍ରକାର ଦ୍ୱନ୍ଦ୍ୱ ମୋ ଭିତରେ ଏଇଥିପାଇଁ ତିଆରି ହେଉଛି, ପ୍ରକୃତରେ ଏମିତି ଗୋଟେ ବ୍ୟବସ୍ଥା ଆଗରୁ ପ୍ରଚଳିତ ଥିଲା କି ଯେ ବଡ଼ ବଡ଼ିଆ ଯେତେ ଭୁଲ କରନ୍ତୁ ପଛକେ, ଯେଉଁ କଥା ଆପଣ ବି କହୁଥିଲେ, ଯେତେ ବଡ଼ ଭୁଲ କରନ୍ତୁ ପଛକେ ତାଙ୍କ ପାଇଁ ଗୋଟେ ଆଇନ। ମୁଁ ବଡ଼ ବଡ଼ିଆ କ'ଣ ଭାବୁଛନ୍ତି ବା ପ୍ରତିପତ୍ତିଶାଳୀ କ'ଣ ଭାବୁଛନ୍ତି ସିଏ ତ ଭିନ୍ନ କଥା, ଆପଣ ଭାବୁଛନ୍ତି ଗୋଟେ, ପ୍ରକୃତରେ ଘଟୁଛି ଗୋଟେ, ତେଣୁ ସେ କଥାକୁ ମୁଁ ଏ ତର୍ଜମା ଭିତରେ ନେଉନି। କିନ୍ତୁ ବ୍ୟବସ୍ଥା ଭିତରେ ଏମିତି ଗୋଟେ ଫାଙ୍କ ଥିଲା କି ଯେ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କ ପାଇଁ ଗୋଟେ ନିୟମ ଅଲଗା ହେଇଯିବା ଦରକାର? ପ୍ରକୃତରେ ଗୋଟେ ନିୟମ ତାଙ୍କ ପାଇଁ ଗୋଟେ ଅଲଗା ତିଆରି ହେଇଯାଉଥିଲା କି, ଅଲିଖିତ ଭାବେ ଗୋଟେ ନିୟମ ତାଙ୍କ ପାଇଁ ପ୍ରଚଳିତ ଥିଲା କି, ଏବଂ ଆଜି ତାର ବ୍ୟତିକ୍ରମ ବା ଗୋଟେ ସଂଶୋଧନ ଆସୁଛି ବୋଲି ଆମେ ଆକୁ ଆଲୋଚନା ଭିତରକୁ ନେଉଛେ କି?
ହଁ, ଆମର ଗୋଟେ ଓଡ଼ିଆରେ କଥା ଅଛି, ମାଙ୍କଡ଼ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଏଇଟା ଯୁଗେ ଯୁଗେ ହେଇକିରି ଆସିଛି। ଏମିତିକି ଅନେକ ଲୋକ କଥା, ଲୋକ ଗୀତ ମଧ୍ୟ ଅଛି ଯୋଉଥିରେ କି ଏଇଭଳି ଅନେକ ଘଟଣାର ଅବତାରଣା କରାହେଇଛି। ଯେଉଁମାନେ ସମସ୍ତେ ଗରିବ ଶ୍ରେଣୀ ଲୋକ, ସେମାନେ ସବୁବେଳେ ସେମାନେ ସେ ଧନିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ଅବହେଳିତ ବା ଅବଦମିତ ହେଇଛନ୍ତି, ପରୋକ୍ଷ ଭାବରେ ମଧ୍ୟ ଯେଉଁ ବ୍ୟବସ୍ଥା ଆମର ଯାହା ସୃଷ୍ଟି ହେଇଛି ତାର ମଧ୍ୟ ଶିକାର ହେଇଛନ୍ତି। ତେଣୁ ସେଥିପାଇଁ କୁହନ୍ତି ଗରିବ ମାଇପ ସବୁରି ଶାଳୀ ବୋଲି ମଧ୍ୟ ଓଡ଼ିଆ ଭାଷାରେ ଆମେ କୁହାଯାଏ।
ପ୍ରବାଦ ଅଛି।
ଏଇଥିପାଇଁ ଏଇ କଥା ଗୁଡ଼ିକ, ଏଇଗୁଡ଼ାକ କହିଲା ବେଳେ ବା ଶୁଣିଲା ବେଳେ ଭାରି ଦୁଃଖ ଲାଗେ, ଏଇଥିପାଇଁ ଯେ ପ୍ରତ୍ୟେକ ଆମେ ଭାରତବର୍ଷ ସ୍ୱାଧୀନତା ଲାଭ କରିବାର 75 ବର୍ଷ ହେଇଗଲାଣି। ଆମେ ଆଉ ପରାଧୀନ ଭାରତର ଲୋକ ହେଇକି ନାହିଁ। ଆମେ ବର୍ତ୍ତମାନ ଦାବି କରୁଛେ ଆମେ ହେଉଛେ ପଞ୍ଚମ ବୃହତ ଅର୍ଥନୀତି, ତୃତୀୟ ବୃହତ ଅର୍ଥନୀତି ଆଡ଼କୁ ଆମେ ଯାଉଛେ, ବିଶ୍ୱଗୁରୁ ହେବା ପାଇଁ ଆମେ କହୁଛେ।
ଯାଉଛେ,
ବାସ୍ତବରେ ଆମେ କ'ଣଟା ହେଇଛେ? ଆମେ ଏଇଆ ହେଇଛି ଯେ ଆମର ଏବେ ମଧ୍ୟ ସେ ଡିସ୍ପାରିଟି ବା ଆପଣଙ୍କର ଯେଉଁ ବୈଷମ୍ୟ ଅଛି ଧନୀ ଏବଂ ଗରିବ ଭିତରେ, ସେମାନଙ୍କ ପାଇଁ ଯାହା ଆଇନ ଅନେକ ସମୟରେ ଲମ୍ବା ହାତ ତାଙ୍କର ଅଛି, ସେମାନଙ୍କ କାମ କରୁନାହିଁ। ଜଣେ ଯଦି ଅପରାଧରେ ଲିପ୍ତ ହେଇକରି ତଳ କୋର୍ଟରେ ମାନେ ବର୍ଷ ବର୍ଷ ଧରିକି ଲାଗୁଛି, ମାନେ ଏମିତିକି 30 ବର୍ଷ ଲାଗିଯାଉଛି ତଳ କୋର୍ଟରେ ସେ ଜଣେ ଲୋକ ଦୋଷୀ ସାବ୍ୟସ୍ତ ହେବା ପାଇଁ। ଯଦି ଦୋଷୀ ସାବ୍ୟସ୍ତ ହେଇଗଲା, ସେ ଉଚ୍ଚ ନ୍ୟାୟାଳୟକୁ ବି ଯାଉଛନ୍ତି, ସେ ବେଲ୍ ପାଉଛନ୍ତି, ସେଠି ମଧ୍ୟ ଚାଲୁଛି ଅନେକ ସମୟରେ। ସେଠି ମଧ୍ୟ ହାରିଗଲେ ଯେଉଁ ସୁପ୍ରିମକୋର୍ଟକୁ ଯାଉଛନ୍ତି, ତାଙ୍କ ଜୀବନ ପୁରା କଟିଯାଉଛି। ଯେଉଁମାନଙ୍କର ଚାକିରି ବାକିରି କରିବାର ନାହିଁ, ସେମାନେ ଯେଉଁମାନେ ବିଜନେସରେ ଅଛନ୍ତି, ତାଙ୍କ ପାଇଁ କିଛି ଫରକ ପଡ଼ୁନି। ଏଇ କଥା ଗୁଡ଼ିକୁ ଯେଉଁମାନେ ଦେଖୁଛନ୍ତି, ମୁଁ ଯେମିତି କହୁଥିଲି, ଆମେ ଯେମିତି ରାସ୍ତାରେ ଗଲାବେଳେ ଯେତେବେଳେ ଆମେ ଦେଖୁଛେ ଆଗରେ ଗୋଟେ ଗାଡ଼ି ଯାଉଛି, ସେ ମନ ଇଚ୍ଛା ବାଁକୁ ଡାହାଣକୁ ଚଲେଇ ସାପ ଭଳିଆ ଚଲାଉଛି, ଆପଣ ଧରି ନିଅନ୍ତୁ ସେ ମଦ ପିଇକି ଚଲାଉଛି ନିଶ୍ଚିତ ଭାବରେ। ଦ୍ୱିତୀୟ କଥାଟି ହେଲା, ହଠାତ୍ କିନା ଯିବ ଗୋଟେ ଜାଗାରେ ଟର୍ଣ୍ଣିଂ, ସେ ଫଟକିନା କାଟିଦେବ, ଆପଣ ଜାଣନ୍ତୁ ସେ ମଦ ପିଇ ଗାଡ଼ି ଚଲାଉଛି, ଆପଣ ଆଖି ବୁଜିକିରି କହିପାରିବେ। ଗୋଟେ ଜାଗାରେ ଟ୍ରାଫିକ୍ ଲାଇଟ୍ ନାଲି ଆଲୁଅ ଅଛି, ସେ କିନ୍ତୁ ତାକୁ ମାନୁନି, ପଳେଇ ଯାଉଛି, ଧରି ନିଅନ୍ତୁ ସେ ମଦ ପିଇଛି। ଏଇ ଯେଉଁ ପ୍ରକାରର ଜିନିଷ ଗୁଡ଼ାକ ରହୁଛି, ସେଥିରେ ସେ କାହାକୁ ଯେ ବାଡ଼େଇବ କିଛି କହିହେବନି। ତାଙ୍କର ଲାଗି ରାସ୍ତାରେ ଯାଉଥିବା ଜଣେ ପଦଚାରୀ କିମ୍ବା ସାଇକେଲ ଆରୋହୀ କିମ୍ବା ମୋଟର ସାଇକେଲରେ ଯାଉଥିବା କେହି ଜଣେ ଯୁବକ ଯୁବତୀ ମଧ୍ୟ, କାମକୁ ଯାଉଥିବା, ବାପା ମାଙ୍କ ପାଇଁ ଔଷଧ ନେଇକି ଯାଉଥିବା ଲୋକଟିଏ ମଧ୍ୟ ଶିକାର ହେଇଯାଇପାରେ। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଦେଖୁଥାଏ ଆମେ, ଏଇ ଯେଉଁ ଧନୀ ଲୋକମାନଙ୍କର ଯେଉଁ ପ୍ରକାରର କାରବାର ଅଛି, ସେମାନଙ୍କୁ ଆମେ ତ ଶିକ୍ଷା ତାଙ୍କୁ ଯେଉଁ କହିବା ଯେ ସାମାଜିକ ଶିକ୍ଷା ଦେବା, ଏଗୁଡ଼ାକ ତ ସମ୍ଭବପର ନୁହେଁ। ବର୍ତ୍ତମାନ ହଠାତ୍ କିନା ପରିବର୍ତ୍ତନ କରିହେବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ଦରକାର। ଯେମିତି ଭାବରେ ନିୟମ ଅଛି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ହଁ, ଡ୍ରାଇଭିଂ ଲାଇସେନ୍ସ ଦେଲାବେଳେ ଏତେ ପ୍ରକାରର ଆମେ ଯେଉଁ କରୁଛେ, ବଡ଼ ସୁବିଧା କରୁଛେ ଅନଲାଇନ୍।
ରଦ୍ଦ ହୋଇଯିବ। ନାଇଁ, ଏଠି କଥା ଉଠୁଛି, ଯେଉଁ କଥାଟି ବର୍ତ୍ତମାନ ଘଟିଛି, ଆମେ ଦେଖୁଛେ ବହୁତ ଦାମୀ ଦାମୀ କାର୍ ଗୁଡ଼ିକ ପୋଲିସ ଷ୍ଟେସନ ଭିତରେ ଜବତ ହେଇକି ଅଛି, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଏ ଗାଡ଼ି ଗୁଡ଼ିକର ଦାମ ମଧ୍ୟ ରହୁଥିବ। ତ କଥା ହେଉଛି ଯେ ଏ ଗାଡ଼ି ଗୁଡ଼ିକ ଜବତ ହେଇଛି, ତେଣୁ ଏ ଗାଡ଼ି ଗୁଡ଼ିକ ଛାଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। କୋର୍ଟରେ ସେମାନେ ଗୋଟେ ମୋଟା ଅଙ୍କର ଜରିମାନା ଦେବେ। ଏବଂ ଯେଉଁ କଥା ମୁଁ ମୂଳରୁ କହୁଥିଲି ଯେ ଯିଏ ଏତେ ଟଙ୍କାର ଗାଡ଼ି ଚଲାଉଛି ତା ପାଇଁ ଜରିମାନାଟା ମଧ୍ୟ ବହୁତ ବଡ଼ କଥା ନୁହେଁ, ଯେତେ ଟଙ୍କାର ଜରିମାନା ହେଲେ ବି ସେ ଦେଇପାରିବ। କିନ୍ତୁ କଥା ହେଉଛି ଆର ରିପିଟେସନ୍ କେମିତି ରୋକାଯାଇପାରିବ? ନିୟମ ଅଛି, ନିୟମ ଅନୁଯାୟୀ ରିପିଟେସନ୍କୁ ରୋକିବାର ମଧ୍ୟ ବ୍ୟବସ୍ଥା ଅଛି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତ ତା ଉପରେ ନଜର ରଖାଯାଇପାରିବ କି ପ୍ରକୃତରେ? ନା ଇଏ ଗୋଟିଏ ବାଟ ହେଲା ବା ଗୋଟିଏ ଥର ସାମ୍ନାକୁ ଆସିଲା, ହୁଏତ ତାପରେ ସେମାନଙ୍କୁ ମାଫି ମିଳିବା, ଛାଡ଼ି ଦିଆଯାଇପାରେ, କିନ୍ତୁ ଅନ୍ତତଃ ଆମର ହୃଦବୋଧ ହେଉନି, ଯେହେତୁ ପୋଲିସ କର୍ମଚାରୀ ବା ପୋଲିସ ଅଫିସର ମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ମାନେ ନିଶ୍ଚିତ ଭାବେ ତାପରେ ଆହୁରି ସୁଦୃଢ଼ ରହିବେ। ତ କଥା ଉଠୁଛି ଆ ନିୟମିତମୟୀ ହେବା ଦରକାର।
ନିୟମିତ ତ ହେବା ଦରକାର। ମୋର ଜଣେ ବନ୍ଧୁ ତାଙ୍କର ଗାଡ଼ିର ଡ୍ରାଇଭର ରଖିଥିଲେ। ମୁଁ କହିଲି, ତୁମେ ତ ଗାଡ଼ି ଚଲାଉଥିଲ, କାହିଁକି ତୁମେ ଡ୍ରାଇଭର ରଖିଛ? ସେ ତ କହିଲେ ଯେ ନାଇଁ ନାଇଁ, ମୁଁ ଟିକେ ପିଆ ପିଇ କରିଦିଏ ତ ମୁଁ ବେଳେବେଳେ ଭାରି ଭୁଲଭାଲ କରିଦେଲି, ତେଣୁ ମୁଁ କହିଲି ଗୋଟେ ଡ୍ରାଇଭର ରଖିବି। ଯଦି ଏତେ ସେମାନେ ଧନିକ ସମ୍ପ୍ରଦାୟର ଲୋକ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ମିଳୁନାହିଁ ଲୋକମାନଙ୍କୁ, ସେମାନେ ଡ୍ରାଇଭର କାହିଁ ରଖୁନାହାନ୍ତି? ଯଦି ମଦ ପିଇବା ପାଇଁ ଏତେ ଆଗ୍ରହ ଅଛି ଏବଂ ଦାମିକା ଗାଡ଼ିରେ ବସିକିରି ରାତି ଅଧା ରାତିରେ ବୁଲିବାର ଇଚ୍ଛା ଅଛି, କ୍ଲବକୁ ଯିବେ, କ୍ଲବରୁ ବିଳମ୍ବିତ ରାତିରେ ଫେରିବେ ଘରକୁ ଏବଂ ମନ ଇଚ୍ଛା ଗାଡ଼ି ଚଲେଇବେ, ସେମାନେ ଡ୍ରାଇଭର ରଖିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ବି ଅଛି, ରଖୁନାହାନ୍ତି କାହିଁକି?
ଠିକ କଥା।
ତାର କାରଣ ହେଉଛି ଏମାନଙ୍କ ପାଇଁକି ଯେଉଁ ଆଇନର କଡ଼ାପଣ ଯେଉଁଟା କୁହାଯିବ, ବହୁତ ଭାବରେ ଠିକ୍ ଭାବରେ କାମ କରୁନାହିଁ। ଏମାନେ ଅନେକ ସମୟରେ ନିଜର ଇନଫ୍ଲୁଏନ୍ସ ବା ଆପଣଙ୍କର ପ୍ରଭାବ ବିସ୍ତାର କରିକିରି ସେଇଠୁ ଆପଣଙ୍କର ଖସି ଯାଉଛନ୍ତି। ମୁଁ ତ ଭାବୁଛି ଏଇମାନେ ହିଁ ଯେଉଁମାନଙ୍କ ଗାଡ଼ି ଜବତ କରାହେଇଛି, ସେମାନେ ତାଙ୍କର ପ୍ରଭାବକୁ ସେଠି ପ୍ରଦର୍ଶନ କରିକିରି ଖସି ଯାଇପାରିନାହାନ୍ତି, ସେମାନଙ୍କୁ ଧରାଯାଇଛି। ତା ମାନେ ନୁହେଁ ଯେ ଆହୁରି ଅନେକ ଲୋକ ନାହାନ୍ତି ଏବଂ ଆଗାମୀ ଦିନରେ ଯେ ଆହୁରି ହେବେ ନାହିଁ ତା ମଧ୍ୟ ନୁହେଁ। ବଡ଼ କଥା ହେଉଛି, ଆପଣ ଜାଣିଥିବେ, ଓଡ଼ିଶା ଭଳି ରାଜ୍ୟରେ କେବଳ ନୁହେଁ, ସମଗ୍ର ଭାରତବର୍ଷରେ ମଦ ପାଇଁକି ବର୍ତ୍ତମାନ ବିକ୍ରିଟାକୁ ବହୁତ ଜୋରରେ ମାତ୍ରାରେ ବଢ଼େଇ ବିଭିନ୍ନ ଆଜିକାଲି ଯେଉଁ ପାର୍ଟି ହେଉଛି, ଟିକେ ଉଚ୍ଚ ଶ୍ରେଣୀର ଲୋକମାନଙ୍କର ଯେଉଁ ରାତ୍ର ନୈଶ ପାର୍ଟି ହେଉଛି, ସେ ପାର୍ଟି ଗୁଡ଼ାକରେ ବର୍ତ୍ତମାନ ଆଉ ମାନେ କେବଳ ମଦରେ ଚଳୁନି, ରେପ୍ ପାର୍ଟି ହେଲାଣି।
ଦିଆଯାଇଛି।
ସେଠି ବିଭିନ୍ନ ପ୍ରକାରର ମାନେ କୋକେନ୍, ହେରୋଇନ୍, ହାସିସ୍ ମଧ୍ୟ ବ୍ୟବହାର କରାହେଉଛି, ଯେଉଁଗୁଡ଼ିକ ଆପଣଙ୍କର ଖାଇଲା ପରେ ଯେଉଁ ଆପଣଙ୍କର ଯେଉଁ ପାର୍ଟିରେ ଯେଉଁମାନେ ସବୁ ସ୍ମେଲ୍ ବାରିକିରି ଯେଉଁ କହୁଛନ୍ତି ଏତିକି ଆଲକୋହଲ ପରସେଣ୍ଟେଜ, ସେଥିରୁ ବାହାରିବନି, କିନ୍ତୁ ସେମାନେ ନିଶାଗ୍ରସ୍ତ।
ଜଣାପଡ଼ିବନି,
ଏଇ ଯେଉଁ ସାମାଜିକ ଦୁରାବସ୍ଥାକୁ ଆମେ ଯାଉଥାଇ, ସେତେବେଳେ ଏମାନଙ୍କ ହାତରେ ଗୋଟେ ଗୋଟେ ଗାଡ଼ି, ଦାମିକା ଗାଡ଼ି ପଡ଼ିବା ଏବଂ ମନ ଇଚ୍ଛା ଗାଡ଼ି ଚଲେଇବା ଏବଂ ସେଥିରେ ଅନ୍ୟମାନଙ୍କର କ୍ଷତି ହେବା, ଏଇଟା ଗୋଟେ ସାମାଜିକ ବିପତ୍ତି ବୋଲିକି ମୁଁ କହିବି। ଆପଣଙ୍କର ଗୋଟେ ବାତ୍ୟା ହେଲେ କି ବନ୍ୟା ହେଲେ ହୁଏତ 10 ଜଣ 15 ଜଣ ଲୋକ ମରିଯାଉଛନ୍ତି, କାରଣ ଆମେ ବର୍ତ୍ତମାନ ଦେଖୁଛେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆମେ କହିକିରି ଆମେ ତାଙ୍କ ପାଇଁ କେୟାର ନେଇଯାଉଛେ। କିନ୍ତୁ ଏଥିରେ ଯେ କେତେ ଲୋକ ଯେ ବଳି ପଡୁଛନ୍ତି, ମରିଯାଉଛନ୍ତି, ରାସ୍ତାରେ ଆଘାତ ପ୍ରାପ୍ତ ହେଇକି ହାତ ଗୋଡ଼ ହରୁଛନ୍ତି, ତାର ହିସାବ ସେମାନଙ୍କୁ ରଖିବା, ଆମକୁ ରଖିବାକୁ ପଡ଼ିବ। ତେଣୁ ମୋର କହିବା କଥା ହେଉଛି ଯେ ଏମାନଙ୍କ ପାଖରେ ବାସ୍ତବରେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଟ୍ୟୁସନରୁ ଏମାନେ ଟ୍ରେନିଂ ନେଇନାହାନ୍ତି। ପ୍ରଥମ କଥା, ଯଦି ବା ଟ୍ରେନିଂ ନେଇଛନ୍ତି, ଏମାନଙ୍କ ମଝିରେ ମଝିରେ ତାଙ୍କ ଟ୍ରେନିଂ କେମିତି ଭାବରେ ତାଙ୍କର ରହିଛି ତାକୁ ଟେଷ୍ଟ କରିବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ମହାପାତ୍ର ତ ଯୋଡ଼ି ହେଉଛନ୍ତି ଏବଂ ସିଏ ହିଁ ଆକ୍ଚୁଆଲି ଏଇ ବିଷୟରେ ଅନେକ କିଛି କାମ କରିଛନ୍ତି, ଭଲ କାମ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସିଏ ବେଶୀ କିଛି କହିବେ।
ଓକେ, ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ହେଇସାରିଲେଣି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ତାଙ୍କୁ ଦେଖି ସାରିଲେଣି। ତ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ଆକୁ ନେଇକି କ'ଣ ଆପଣଙ୍କର ଧାରଣା ସୃଷ୍ଟି ହେଉଛି? ପ୍ରକୃତରେ ବ୍ୟବସ୍ଥା ପରିବର୍ତ୍ତନ ହେଉଛି? ପ୍ରକୃତରେ ଗୋଟେ ନିୟମ ଯାହା ସମସ୍ତଙ୍କ ପାଇଁ ସମାନ ହେବା କଥା, ସେଇ ଆଧାରରେ ଆମେ ତୋଳି ପାରିବା ବ୍ୟବସ୍ଥାକୁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଆପଣ ଭାବିବେ ରାଜ୍ୟ ସରକାର ଯାହା କରୁଛନ୍ତି ତାଙ୍କର ସୁରକ୍ଷା ପାଇଁ କେବଳ କରୁଛନ୍ତି, ଏଇଟା ନୁହଁ। ଯଦି ଆପଣଙ୍କର ପିଲାମାନେ ଯେଉଁ ଭଳିଆ ଡ୍ରାଇଭିଂ କରି ଚଲାଉଛନ୍ତି ଏବଂ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ଆପଣ ତାଙ୍କ ପରିବାର ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ପୋଲିସ। ଯେହେତୁ ପୋଲିସ ଅଟୋମେଟିକଲି କହୁଛି ଯେ ଆମେ ଲୋକମାନଙ୍କର ସମ୍ପର୍କ ଏବଂ ଅନେକ ପରିବାରଙ୍କ ସାଙ୍ଗରେ ସମ୍ପର୍କ ରଖିକିରି ଆମେ ଅନେକ ଗୁଡ଼ିଏ ସଚେତନତା କାମ କରନ୍ତୁ। ଦେଖନ୍ତୁ, ରେଡକ୍ରସ୍ ମାନେ ରେଡକ୍ରସ୍ ହେଇକି ବ୍ଲଡ ବ୍ୟାଙ୍କ ମଧ୍ୟ ବି ବ୍ଲଡ କଲେକ୍ସନ କରୁଛନ୍ତି। ଯଦି ଏଇଭଳିଆ ଆପଣଙ୍କର ଯଦି ଆପଣ ମଦୁଆ ଡ୍ରାଇଭରମାନଙ୍କୁ ଆପଣ ଦଣ୍ଡ ନଦେବେ, ନିଶ୍ଚିତ ଭାବରେ ଏହା ଗୋଟେ ବ୍ଲାକ୍ ସ୍ପଟ୍ ହିସାବରେ ରହିବ। ତ ଆଜିକା ଦିନରେ ଯେଉଁ ଟ୍ରାନ୍ସପୋର୍ଟ କମିଶନର ଆସିଛନ୍ତି, ପୂର୍ବରୁ ଆଗରୁ ବି ଥିଲେ ଟ୍ରାନ୍ସପୋର୍ଟ କମିଶନର, ବର୍ତ୍ତମାନ ତାଙ୍କର ଦାୟିତ୍ୱ ଦିଆଗଲା ଅବିକା କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ହିସାବରେ, ହେଡ୍ ହିସାବରେ। କିନ୍ତୁ କଥା ଉଠୁଛି, ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ଥିଲେ, ସିଏ ବି ବହୁତ ଦୃଢ଼ ଭାବରେ ଏଇଟାକୁ ଚିନ୍ତା କରିଛନ୍ତି ଯେ ସିଏ ଯେତେବେଳେ ଥିଲେ ଟ୍ରାନ୍ସପୋର୍ଟ କମିଶନର, ଏଣ୍ଟାୟାର ଓଡ଼ିଶାକୁ ଦେଖୁଥିଲେ, କିନ୍ତୁ ଯେତେବେଳେ ସିପି ହେଇଗଲେ, ସୋ ନ୍ୟାଚୁରାଲି କଟକ ଭୁବନେଶ୍ୱରରେ ସୀମିତ ରହିଗଲା। ଆଚ୍ଛା, କଟକ ଭୁବନେଶ୍ୱରରେ ସୀମିତ ରହିବାର କାରଣ ଏଇଥିପାଇଁକା ରହିଲା ଯେ କଟକ ଭୁବନେଶ୍ୱରରେ ମଦ ପିଇବାଟା ବହୁତ ମାମୁଲି ହେଇଗଲାଣି। ତ ଆପଣ ଦେଖନ୍ତୁ, ରେପ୍ ପାର୍ଟି, ଯାହା ଜାନକୀ ସାର୍ ଯାହା କହିଲେ, ରେପ୍ ପାର୍ଟି ହେଇଗଲାଣି। ଆପଣଙ୍କର ଅନେକ ଗୁଡ଼ିଏ ଯେଉଁଟା ବାହାଘର ହେଉଛି, ସେଠି ମଧ୍ୟ ବି ଆପଣଙ୍କର ମଦ ପିଇକିରି ଗାଡ଼ି ବରଯାତ୍ରୀ ଯାଉଛନ୍ତି। ପ୍ଲସ୍ ଗାଡ଼ି ସ୍ପିଡର ଲିମିଟ୍ ଆପଣଙ୍କର 60 ଟୁ 70 ପର୍ଯ୍ୟନ୍ତ ଯାଉଛି ଏଠି। ଆପଣ ସବୁ ଜାଗାରେ ଆପଣ ଦେଖିବେ, ଯଦି ଏଇଟାକୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ଆଗାମୀ ଦିନରେ ସଡ଼କ ଦୁର୍ଘଟଣା ଭୁବନେଶ୍ୱରରେ, କଟକରେ ନିଶ୍ଚିତ ଭାବରେ ହେବ ହିଁ ହେବ। ଆମର ପରିସଂଖ୍ୟାନ ଗୋଟେ ଦେଖାଇଥିଲା 2023ରେ ରାଜ୍ୟ ସରକାର ଏନଫୋର୍ସମେଣ୍ଟ ଡ୍ରଙ୍କେନ୍ ଡ୍ରାଇଭିଂରେ କରିଥିଲେ 7595 କରିଥିଲେ, କିନ୍ତୁ ସେ ବାବଦରେ ଇ ଚାଲାଣ କରିଥିଲେ 3,57,000 ଟଙ୍କା ଇ ଚାଲାଣ ମାଧ୍ୟମରେ ପାଇଥିଲେ ଏବଂ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲେସନ୍ କରିଥିଲେ 68,000ରୁ ଏବଭ।
ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତର ସମସ୍ୟା ରହିଛି, ସାମାଜିକ ବ୍ୟାଧି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଉଭୟ ଉପସ୍ଥିତ ଅଛନ୍ତି। ଯେମିତି ଭାବେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏଭଳି ଗାଡ଼ି ଯେଉଁଭଳି ଭାବେ ସିଜ୍ ହେଇଛି, ତ ଏଥିରୁ ଆମେ ଗୋଟିଏ ଅର୍ଥ ବୁଝିପାରିବୁ କି ଯେ ବ୍ୟବସ୍ଥା କଡ଼ାକଡ଼ି ହେଉଛି ଏବଂ ସମସ୍ତଙ୍କ ପାଇଁ ନିୟମ ସମାନ, ଏ ପ୍ରକାର ଗୋଟିଏ ସନ୍ଦେଶ ସମସ୍ତଙ୍କ ପାଖକୁ ଯିବା ଦରକାର। ଏଥିରେ ବ୍ୟତିକ୍ରମ ଅନ୍ତତଃ ହେବା ଉଚିତ ନୁହେଁ ମଧ୍ୟ। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ମୁଁ ଗୋଟେ ସଂଶୟ ତିଆରି ହେଉଥିଲା, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସେ ସଂଶୟ ରହୁଥିବ ନିଶ୍ଚିତ ଭାବେ, କାରଣ କଥା ହେଉଛି ବର୍ତ୍ତମାନ ସିନା ରାସ୍ତା ଉପରେ ଯେତେବେଳେ ଧରପଗଡ଼ ହେଉଛି ଧରା ପଡ଼ିଗଲା, କିନ୍ତୁ ତାପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଆଧାରକୁ ଯିବ, ପୁରା କାର୍ଯ୍ୟକାରୀ ହେବାକୁ ଯିବ ନିୟମଟି, ସେଠି କୋର୍ଟରେ ମାମଲାଟି ପଡ଼ିବ। କୋର୍ଟରେ ମାମଲା ପଡ଼ିଲେ ସେଠି ସେମାନେ ଟଙ୍କା ଦେଇକି ଜରିମାନା ଦେଇକି ଗାଡ଼ି ମୁକୁଳେଇକି ଆଣିବେ, ତ ସେଥିରେ ଟଙ୍କା ଦେବାରେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ତାପରର କନସିକ୍ୱେନ୍ସେସକୁ ଆମେ ଯଦି ଦେଖିବା, ପ୍ରକୃତରେ ଏଇଟା ରୀତିମତ ଭାବେ ନିୟମିତ ଭାବେ ଏବଂ ଏଇ ନିର୍ଦ୍ଦିଷ୍ଟ ଆଧାରରେ ଯେଉଁ ଆଧାରରେ ଆଜି ଆମେ କାର୍ଯ୍ୟାନୁଷ୍ଠାନକୁ ଦେଖୁଛୁ ସେଇଭଳି ବଳବତ୍ତର ରହିବ ନା ଇଏ କିଛି ସମୟ ପାଇଁ ସାମୟିକ ଗୋଟେ ବ୍ୟବସ୍ଥା ଆସିଲା, ତାପରେ ଯଥାପୂର୍ବମ ତଥା ପରମ ସ୍ଥିତିକୁ ଆମେ ଦେଖିବା? ସେ ତ ପ୍ରକାଶ ମହାପାତ୍ର ଶୁଣିପାରୁଛନ୍ତି ମୋତେ? ଆଉ ବୋଧହୁଏ ଯୋଗାଯୋଗ ସମ୍ଭବପର ହୋଇପାରୁନି, ଆମେ ପୁଣି ଥରେ ତାଙ୍କ ପାଖକୁ ଫେରିବୁ। ସେ ତ ଜାନକୀଶ ବଡ଼ପଣ୍ଡା ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ତ ବଡ଼ପଣ୍ଡା, ଯେଉଁ ଆଧାରରେ ଆମେ ତଥ୍ୟକୁ ଆଲୋଚନା କରୁଛେ, ଦେଖୁଛେ, ତର୍ଜମା କରୁଛେ ଯେ ପ୍ରକୃତରେ ଆଜିର ସମୟରେ ଆମେ ଏମିତି ଏକ ସ୍ଥିତିରେ ନେଇକି ୟାକୁ ଆଲୋଚନାକୁ ବଢ଼ଉଛେ, କାରଣ କୋଉଠି ନା କୋଉଠି ଗୋଟେ ବଡ଼ ଦ୍ୱନ୍ଦ୍ୱ ଭିତରେ ସମସ୍ତେ ଅଛନ୍ତି ଯେ ପ୍ରକୃତରେ ଏଇଭଳି ଭାବେ ନିୟମିତ ଭାବେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେଇପାରିବ ତ, ନିୟମିତ ଭାବେ ଏ ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ ହେଇପାରିବ ତ? କାରଣ ପୂର୍ବରୁ ଆମେ ଦେଖିଛେ ଗୋଟେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର କେସ୍ ଭୁବନେଶ୍ୱରରେ, ଯେଉଁଟାକି ଲମ୍ବା ସମୟ ଲାଗିଗଲା ସେ ଅପରାଧୀଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ତେଣୁ ସେଇଥିପାଇଁ ଗୋଟେ ଦ୍ୱନ୍ଦ୍ୱ ବା ସଂଶୟ ସମସ୍ତଙ୍କ ଭିତରେ ତିଆରି ହେଉଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆମେମାନେ ଅନେକ ସମୟରେ ଯେମିତି ଡାକ୍ତରଖାନାରେ ଡାକ୍ତର ପାଖରେ ପହଞ୍ଚିଗଲେ ସିଏ ଆପଣଙ୍କର କେତେ ଗୁଡ଼ିଏ ଟେଷ୍ଟ କରିଦେବେ, ଆପଣଙ୍କର ତାପରେ ମେଡ଼ିସିନ ଆପଣଙ୍କୁ ସେ ଦେଇଦେବେ କିମ୍ବା ଅପରେସନ୍ ଟେବୁଲକୁ ପଠାଇଦେବେ, ଆପଣଙ୍କୁ ଆଡ଼ମିସନ୍ କରିଦେବେ। ସେ ଭାବୁଛେ ସେଇଟା ହିଁ ସମାଧାନ। କିନ୍ତୁ ଅନେକ ସମୟରେ ଆପଣ ଦେଖିବେ ଆୟୁର୍ବେଦିକ ମେଥଡ଼ରେ ସେୟା କରାଯାଏନି। ସେ ଦେଖନ୍ତୁ ତାର ରୋଗର ଉତ୍ସ କେଉଁଠି ଏବଂ କାରଣ କ'ଣ। ବାସ୍ତବରେ ଏଇ ଯେଉଁ ମଦ ପିଇକିରି ଆମେ ଯେଉଁ ଆଲୋଚନା ଆଜି କରୁଥାଇ, ମଦ ପିଇକିରି ଗାଡ଼ି ଚଲାଉଛନ୍ତି, କେବଳ କ'ଣ ମଦ ପିଇକିରି ଗାଡ଼ି ଚଲାଉଛନ୍ତି? ମଦ ପିଇକିରି ଡାକ୍ତରମାନେ ମଧ୍ୟ ଅପରେସନ୍ ଟେବୁଲରେ ବି ଅପରେସନ୍ କରୁଛନ୍ତି। ମଦ ପିଇକିରି ଶିକ୍ଷକମାନେ କ୍ଲାସ୍ ନେବା ପାଇଁ ଆସୁଛନ୍ତି। ମଦ ପିଇକିରି ଆପଣ ଦେଖିବେ ବିଭିନ୍ନ ସମୟରେ ଆପଣଙ୍କ ଟେଲିଭିଜନରେ ବହୁତ ସବୁ ଦେଖେଇଛନ୍ତି, ବିଭିନ୍ନ ହାସ୍ୟ କଳାକାରମାନଙ୍କ ଦ୍ୱାରା ଅଭିନୀତ ଦେଖେଇଛନ୍ତି ଯେ ଶିକ୍ଷକମାନେ ଲମ୍ବା ହେଇକି ଶୋଇଛନ୍ତି ମଦ ପିଇକିରି, ଗାଁ ଲୋକମାନେ ତାଙ୍କୁ ଧରିଛନ୍ତି ଏବଂ ତାଙ୍କୁ ଗାଳିମନ୍ଦ କରୁଛନ୍ତି, କାହିଁକି ଆପଣ ମଦ ପିଇକି ଆସିଛନ୍ତି, ଏମିତି ହେଉଛି। ତେଣୁ ସେ ଶିକ୍ଷକ ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ, ପୋଲିସ, ଏମିତିକି ପୋଲିସ ଅଧିକାରୀମାନେ ମଧ୍ୟ ମଦ ପିଇକିରି ଆସୁଛନ୍ତି ଅଫିସକୁ, କାର୍ଯ୍ୟାଳୟକୁ। ତେଣୁ ମଦ ପିଇକିରି ସେମାନେ ଯଦି ଗାଡ଼ି ଚଲେଇଲେ ଏବଂ ସେଥିରେ ସେମାନଙ୍କ ଗାଡ଼ି ତାଙ୍କୁ ଧରା ପଡ଼ିଲା, ବିଶେଷ କିଛି ଏମିତି କିଛି ଆଲୋଡ଼ନ ସୃଷ୍ଟି କରୁନାହିଁ। ଆମ ସମାଜଟା ଗୋଟେ ମଦୁଆ ସମାଜ ହେଇଯାଇଛି। ତେଣୁ ମୋର ବ୍ୟକ୍ତିଗତ ମତାମତ ଏହା ରହିବ, ଆମେ ଯେଉଁ ମଦ ବିକ୍ରି କରିକିରି, ମଦଟା ଗୋଟେ ଏସେନ୍ସିଆଲ ଫୁଡ୍ ନୁହେଁ, ଗୋଟେ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଏଇଟା ଗୋଟେ ରହିବ। ତେଣୁକରି ଲୋକମାନେ ମଦ ପିଇବାଟା ନିହାତି ଗୋଟେ ଅତ୍ୟାବଶ୍ୟକ ଜିନିଷ ତା ମଧ୍ୟ ନୁହେଁ। ସେଥିରେ ଯେତିକି ଟଙ୍କା ସରକାର ରାଜସ୍ୱ ପାଆନ୍ତି ବା ଶିଳ୍ପ ସଂସ୍ଥାମାନେ ଯେତିକି ରୋଜଗାର କରନ୍ତି ବା ନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟି ହୁଏ, ତା ଅପେକ୍ଷା ବହୁତ ଅଧିକ ପରିମାଣର ଯଦି ଲାଭ ହେବ ସମାଜର ଏବଂ ଅର୍ଥର ଆମର ଯେଉଁ ଇଏର, ଯଦି ମଦଟାକୁ ବନ୍ଦ କରିଦିଆଯିବ। ମଦଟାକୁ ବନ୍ଦ କଲାବେଳେ
ବ୍ୟବସ୍ଥା ତାକୁ ବୁଝିବା ଦରକାର। ଅନେକ ଷ୍ଟେଟ୍ ଅଛି ଯୋଉଠି ଡ୍ରାଏ ଷ୍ଟେଟ୍, ସେଠି ମଦ ଆଦୌ ମିଳୁନାହିଁ, କିନ୍ତୁ ଆମ ରାଜ୍ୟର କଥା ଯଦି କହିବା,
ଆମେ ନା, ମୁଁ ସେଇଠି ଗୋଟେ କଥା କହିବି, କେବଳ ଗୋଟିଏ ଷ୍ଟେଟ୍କୁ ଆପଣ ବନ୍ଦ କଲେ ହେବ ନାହିଁ। ମନେ କରନ୍ତୁ ଗୋଟେ ଆନ୍ଧ୍ରରୁ ବା ତାମିଲନାଡୁରୁ ଆସୁଥିବା ଗୋଟେ ଗାଡ଼ି ଯେଉଁଟାକି ପଶ୍ଚିମବଙ୍ଗ ଯାଉଛି ଓଡ଼ିଶା ଦେଇକିରି, ସିଏ ଯଦି ମଦ ପିଇକିରି ଆସିପାରିବ, ଗାଡ଼ିରେ ମଧ୍ୟ ନେଇକି ଆସିପାରିଥିବ, ସେ ପିଇ ଦେଇପାରିବ। କଥା ହେଉଛି ଯେ ସେଠି କଥା ନାହିଁ, ସମଗ୍ର ଭାରତବର୍ଷରେ ମଦଟାକୁ ଯଦି ବ୍ୟାନ୍ କରାଯିବ ନାହିଁ, ଆଂଶିକ ଭାବରେ ସେଇଟାକୁ ବନ୍ଦ କରାଯାଇ ନପାରେ, ତା ଇଫେକ୍ଟିଭ ହେବ ନାହିଁ। ତେବେ ଆମେ ଯଦି ସେଇଟାକୁ ବନ୍ଦ କରିଦେବା, ଏଇ ଯେଉଁ ଘଟଣାଟିକୁ ଆମେ ଆଜି ଆଲୋଚନା କରୁଛେ ସେ ଆଲୋଚନାର ଅବକାଶ ରହିବ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣମାନଙ୍କର ଏଇ ଯେଉଁ ପ୍ରକାର ସେମାନେ ସିନା ବର୍ତ୍ତମାନ ଅଫିମ ଚାଷ ଆପଣ ଦେଖୁଥିବେ, ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲରେ ଅଫିମ ଚାଷ ହେଉଛି। ସେ ଅଫିମଟା କ'ଣ କାମ ବ୍ୟବହାର ଆସୁଛି? ଆପଣଙ୍କର ସେଇ ଯେଉଁ ଆପଣଙ୍କର ହ୍ୱାଇଟ୍ ବ୍ରାଉନ୍ ସୁଗାର ହଉ କିମ୍ବା ଆପଣଙ୍କର କୋକେନ୍, ଏଗୁଡ଼ା ସବୁ ତିଆରି ହେଉଛି, ତିଆରି କରାହେଉଛି।
ପ୍ୟୁରିଷ୍ଟ ଫର୍ମ ପୁରା
ଗଞ୍ଜେଇ ବି ସେଭଳିଆ ଭାବରେ ଚାଲିଛି। ଏଇ ଯେଉଁ ନିଶାଦ୍ରବ୍ୟର ଗୋଟେ ବିରାଟ ସାମ୍ରାଜ୍ୟ ଅଛି, ଦେଶ ପାଇଁ ମଧ୍ୟ ଅନେକ ସମୟରେ ବିପଦର କାରଣ ହେଉଛି, କାରଣ ସେଇ ଯେଉଁ ଅର୍ଥଟା ଚାଲିଯାଉଛି ଆତଙ୍କବାଦୀମାନଙ୍କ ହାତକୁ। ଯଦି ସରକାରମାନେ ଏଇଟାକୁ ବୁଝିପାରୁଛନ୍ତି, ଏଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ, ତେବେ ମଦ ଥିଲେ ସିନା, ଯେମିତି କୁହାଯାଏ ଯେ ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ଆପଣଙ୍କ ବାଉଁଶ ତ ନଥିବ, ବଇଁଶୀ ବାଜିବ କୋଉଠୁ? ତେଣୁ ସେଇ ଦୃଷ୍ଟିରୁ ଆମେ ଚେଷ୍ଟା କରିବା ଦରକାର ଅଛି। ଏଇ ଯେଉଁ ବର୍ତ୍ତମାନ ଗୋଟେ ଘଟଣାକୁ ନେଇକି ଆମେ ଏତେ ବ୍ୟତିବ୍ୟସ୍ତ ହେବା, ତାଙ୍କୁ ଧରପଗଡ଼ କରିବା, ସବୁବେଳେ ଇଏ କରିବା, ରାସ୍ତାଘାଟରେ ଗାଡ଼ି ଜମା ହେବ, ସେମାନେ ତାପରେ କୋର୍ଟକୁ ଯିବେ, ଅନାବଶ୍ୟକ ଭାବରେ ଆମେ ଗୋଟେ ଗହଳି ସୃଷ୍ଟି କରୁଛେ, ସେଥିରୁ ବିଶେଷ କିଛି ଲାଭ ପାଉନାହିଁ।
ଏକଦମ। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ବୋଧହୁଏ କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ସହିତ ଆଲୋଚନା ଆଗକୁ ନେବା ସମ୍ଭବପର ହେଇପାରିନଥିଲା। ତ ବର୍ତ୍ତମାନ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ନିୟମଟି ଆସିଲା, ଏଇଟା ଆଗକୁ ନିୟମିତ ଭାବେ ବା ଏଇ ଯେଉଁ ନିୟମ ତ ଥିଲା ଆଗରୁ, ବର୍ତ୍ତମାନ ଯେଉଁ ଧରପଗଡ଼ର ପ୍ରକରଣଟିକୁ ଆମେ ଦେଖିଲେ, ଏଇଟା ନିୟମିତ ଭାବେ ଆଗକୁ ହେଇପାରିବ କି ନାହିଁ? ଏବଂ ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ଅନ୍ତତଃ ଏ ପ୍ରକାର ବ୍ୟବସ୍ଥା ସବୁବେଳେ ଯଦି ଠିକ୍ ରୂପରେ କାର୍ଯ୍ୟକାରୀ ହେବ, ତାହେଲେ ହୁଏତ ଯେଉଁମାନେ ଏଭଳି ଧରା ପଡ଼ୁଛନ୍ତି ସେମାନେ ଭୟଭୀତ ହେବେ, ଆତଙ୍କିତ ହେବେ ବା ଏଭଳି ଏକ ଭୁଲ କରିବାକୁ ନିଜକୁ ବିରତ ରଖିବେ। ତେଣୁ ଏ ବ୍ୟବସ୍ଥା କିଭଳି ଆଗକୁ ସୁଦୃଢ଼ ହେଇକି ରହିପାରିବ, ଆପଣ ଗୋଟେ ବିଶେଷଜ୍ଞ ହିସାବରେ ବ୍ୟବସ୍ଥାରେ କାମ କରିବାର ଅଭିଜ୍ଞତା ଆଧାରରେ ଆପଣ ବିଶ୍ୱାସ ଜନ୍ମେଇ ପାରୁଛନ୍ତି ପ୍ରକୃତରେ ଆଗକୁ ମଧ୍ୟ ଏଇଭଳି ଭାବେ ରହିପାରିବ?
ଆପଣ ଯେଉଁ ଏତେ ବଡ଼ ଲମ୍ବା ପ୍ରଶ୍ନ ପଚାରିଲେ, ତାର ଉତ୍ତରକୁ ଦେବାକୁ ମୋତେ ବହୁତ ସମୟ ଲାଗିବ। ଏକ ଜାନକୀ ସବୁ ଯାହା କହିଲେ, ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଭଳିଆ ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟି ଅଛି ଏବଂ ଅଫିମ ଚାଷ ଏବଂ କୋକେନ୍ ଚାଷ ଏବଂ ଆପଣ ସଫା ଜହର, ଏସବୁ ଜିନିଷ ଯେତେବେଳେ ଏତେ ମାତ୍ରାରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିଯାଉଛି, ଆପଣ ସିପ୍ ମାଧ୍ୟମରେ ଆସିଯାଉଛି, ସେ ସବୁ ଜିନିଷ ଆସୁଛି କୋଉଠିକି ଆସୁଛି? ଭୁବନେଶ୍ୱରକୁ ଆସୁଛି, ଓଡ଼ିଶାକୁ ଆସୁଛି, ଅନ୍ୟ ଓଡ଼ିଶାର ଲୋକମାନେ ମଧ୍ୟ ଅନ୍ୟ ଅନ୍ୟ ଜାଗାକୁ ନେଉଛନ୍ତି। ଯଦି ମଦୁଆ ଗାଡ଼ି ଚାଳକମାନଙ୍କ ପାଇଁ ଦଣ୍ଡ ବିଧାନ କରିବେ, ଆପଣ ଯେଉଁ ବହି ଭାଷାଟା କହିଲେ, ଆଇନ ସମସ୍ତଙ୍କ ପାଇଁ ସମାନ ବହିରେ ଲେଖା ହେଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ ନୁହେଁ। ଆଚ୍ଛା, ଆପଣଙ୍କର ମଦୁଆ ଗାଡ଼ି ଚାଲିବ, ଯଦି ମଦୁଆ ଗାଡ଼ି ଜଣେ ଚାଳକ ଯଦି ଚଲେଇବ, ମଦୁଆ ଜଣେ ଯଦି ଗାଡ଼ି ଚଲେଇକି ଯିବ, ତ ଏନଫୋର୍ସମେଣ୍ଟ ହିଁ ତାଙ୍କର ମୁଖ୍ୟ କାମ। ତାପରେ ଆପଣ କେଉଁ ଜାଗାରେ ଆପଣ ଏନଫୋର୍ସମେଣ୍ଟ କରିବେ? ନ୍ୟାସନାଲ ହାଇୱେ ଯେତେବେଳେ ଆପଣଙ୍କର ଗାଡ଼ି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଉଛି, ସେଠି ବି ଆପଣଙ୍କର ମଦ ଚଲେଇକି ପିଇକିରି ଗାଡ଼ି ଡ୍ରାଇଭର ମାନେ ଚଲାଉଛନ୍ତି। ଆନ୍ଧ୍ରର, ଆପଣ ଚେନ୍ନାଇର ଏବଂ ବାଙ୍ଗାଲୋର ଯେଉଁ ସବୁ ଗାଡ଼ି ଯାଉଛି, କଲିକତା ଦେଖନ୍ତୁ ଆପଣ, ସବୁବେଳେ ଆପଣ ଡ୍ରାଇଭର କମ୍ୟୁନିଟିଙ୍କର ମଦଟା ନହେଲେ ଗାଡ଼ି ଚାଲିବନି ବୋଲି ଅନେକ ଗୁଡ଼ିଏ ଆମର ବକ୍ତବ୍ୟ ଆମେ ଶୁଣିବାକୁ ପାଉଛୁ। କିନ୍ତୁ କଥା ହେଉଛି, ଯେତେବେଳେ ଆଇନ ସମସ୍ତଙ୍କ ପାଇଁ ସମାନ ହେବ ଏବଂ ଦେଶରେ ଯଦି ଆଇନ ସମସ୍ତଙ୍କ ପାଇଁ ସମାନ ହେବ ବୋଲି କୁହାଯିବ, କିନ୍ତୁ ବାସ୍ତବରେ କେତେବେଳେ ଆଇନ ସମାନ ହେବ ନାହିଁ ଏବଂ ମଦ ଏବଂ ଏକ୍ସାଇଜ ଡ୍ୟୁଟିଟାକୁ ରେଭିନ୍ୟୁ ହିସାବରେ କଲେକ୍ସନ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ, ସୋ ନିଶ୍ଚିତ ଭାବରେ ଦୁର୍ଘଟଣା ବଢ଼ିବ ଏବଂ ଅନେକ ଗୁଡ଼ିଏ ସମସ୍ୟା ଆହୁରି ଗୁଣ। ଜାନକୀ ବାବୁ ଯାହା କହୁଥିଲେ, ସେ ବାସ୍ତବ କ୍ଷେତ୍ରକୁ ସେମାନେ ରାଜ୍ୟ ସରକାର କାହିଁ ଗ୍ରହଣ କରୁନାହାନ୍ତି? ଆମେ ଯେତେବେଳେ ରାଜ୍ୟରେ ଗଣମାଧ୍ୟମରେ ଗୋଟେ ପ୍ରସ୍ତାବ ଦଉଛେ, ଆମେ ସେମାନେ ରାଜ୍ୟ ସରକାର ଗ୍ରହଣ କରିବାକୁ ତାକୁ ମନା କଲା କିଏ? ତ କଥାଟା ଉଠୁଛି, ଯେତେବେଳେ ଆମେ ଗୋଟେ ଡିସିସନ ନେବା, ଆମେ ଗୋଟେ ପରିବାରର ଗୋଟେ ଲୋକକୁ ଆମେ ବଞ୍ଚାଇବାକୁ ଚାହିଁବା କିମ୍ବା ଅନେକ ଗୁଡ଼ିଏ ବିଭ୍ରାଟ ଯଦି ଆମେ କମ୍ କରିବାକୁ ଚାହିଁବା ରାଜ୍ୟରେ, ନିଶ୍ଚିତ ଭାବରେ ଯାହା ଯାହା ପ୍ରସ୍ତାବ ଦିଆଯାଉଛି ଗଣମାଧ୍ୟମରେ ଏବଂ ସରକାରଙ୍କ କାନରେ ଯେତେବେଳେ ପହଞ୍ଚୁଛି, ସେଟା ସରକାର ନିଶ୍ଚିତ ଭାବରେ ସେଟା ଗ୍ରହଣ କରିବା ଉଚିତ। କାରଣ ଥିଙ୍କଟ୍ୟାଙ୍କ ବ୍ୟବସ୍ଥା ରାଜ୍ୟ ସରକାରଙ୍କର ଅଛି। ଅନେକ ଗୁଡ଼ିଏ ବ୍ୟବସ୍ଥା ଯେତେବେଳେ ରାଜ୍ୟ ସରକାରଙ୍କ ଅଛି, ମଦ ଚଲେଇକିରି ଗାଡ଼ି ପିଇକି ଚଲେଇବା ପାଇଁ, ସେଟାକୁ ବନ୍ଦ କରିବାକୁ କିଏ ମନା କଲା? କିନ୍ତୁ ସେମାନେ ରାଜ୍ୟ ସରକାର କିନ୍ତୁ ମାନିବେ ନାହିଁ କିମ୍ବା ଶୁଣିବେ ନାହିଁ କିମ୍ବା କୌଣସି ପ୍ରସ୍ତାବ ଗ୍ରହଣ କରିବେ ନାହିଁ। ତ ସେ ନ୍ୟାଚୁରାଲି ଆମେ ଏନଜିଓ ହିସାବରେ କାମ କରୁଛୁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଏବଂ ନିର୍ଦ୍ଦିଷ୍ଟ ଏରିଆରେ ଆମେ କାମ କରୁଛୁ। କିନ୍ତୁ ଅଲ୍ ଇଣ୍ଡିଆ ବେସିସରେ ଯେତେବେଳେ ଆପଣଙ୍କର ଗୋଟେ ଇଲେକ୍ସନ ବର୍ତ୍ତମାନ ହେଉଛି, ଇଲେକ୍ସନରେ ଆପଣ କୌଣସି ଜାଗାରେ କୌଣସି ପାର୍ଟି କେବେ କହିଲାଣି କି ଯେ ତାଙ୍କର ମେମୋରାଣ୍ଡମରେ ରଖିଲାଣି କି ମଦଟାକୁ ଆମେ ଟୋଟାଲି ବ୍ୟାନ୍ କରିବୁ ଏବଂ ମଦ ଆମ ରାଜ୍ୟରେ ଚାଲିବ ନାହିଁ? କେହି କହିଲାଣି? କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, କେହି କହିନାହାନ୍ତି। ତ ସେଗୁଡାକୁ କହିବାକୁ ତାଙ୍କୁ କିଏ ମନା କଲା?
ନାଇଁ, କିନ୍ତୁ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଯୋଉ କଥା ଆପଣ କହୁଛନ୍ତି, କିଛି ରାଜ୍ୟରେ ତ ଆମେ ଦେଖିଛୁ ତା କାର୍ଯ୍ୟକାରୀ ହେଇଛି, ଡ୍ରାଏ ଷ୍ଟେଟ୍ ହିସାବରେ କିଛି ରାଜ୍ୟ ମଧ୍ୟ ଦେଶରେ ଅଛି ଏବଂ ଯୋଉ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହୁଥିଲେ ଯେ ଅନ୍ତତଃ ବ୍ୟବସ୍ଥା ସବୁଠି କାର୍ଯ୍ୟକାରୀ ହେଲେ ତାର ଗୋଟେ ସମାନତା ଆସିପାରିବ। ତେଣୁ କଥା ହେଉଛି, ବର୍ତ୍ତମାନ ବ୍ୟବସ୍ଥା ଭିତରେ ସେଇ ପ୍ରଶ୍ନଟି ସମସ୍ତଙ୍କ ପାଖରେ ଗୋଟେ କୌତୂହଳ ତିଆରି କରୁଛି ଯେ ଏଇଟା ସାମୟିକ ଭାବେ ଏ କାର୍ଯ୍ୟାନୁଷ୍ଠାନକୁ ଆମେ ଦେଖୁଛେ ନା ଆଗକୁ ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ବଳବତ୍ତର ରହିବ, ନିୟମିତ ଭାବେ ହେବ, ଯାହାଫଳରେ କି ଗୋଟେ ବ୍ୟବସ୍ଥା ସଜାଡ଼ି ହେଇପାରିବ, ଗୋଟେ ଠିକ୍ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଲେ ଯେଉଁମାନେ ବି ବ୍ୟତିକ୍ରମ କରିବାକୁ ଚିନ୍ତା କରୁଛନ୍ତି ସେମାନେ ଏଥିରୁ ବିରତ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।